ଏକାଥରେ 11 ଲକ୍ଷ। ଆଉ ଏ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଛି। ଚିନ୍ତା କରନ୍ତୁ, ଯଦି 11 ଲକ୍ଷ ଭ୍ୟୁ ଆସିଛି, ତାହେଲେ 11 ଲକ୍ଷରେ ମାନେ ରେଭିନ୍ୟୁ କେତେ ଆସିଥିବ, ଟଙ୍କା କେତେ ମିଳିଥିବ, ବିଶ୍ୱାସ ବୁଝିପାରୁଛନ୍ତି ତ? ଫ୍ରେଣ୍ଡ, ଏମିତି ଗୋଟେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲରେ ଟୋଟାଲ୍ ଭ୍ୟୁ ବୋଲିକି କିଛି ନଥିଲା। 200, 400, 500 ଏମିତି ନର୍ମାଲ୍ ଭ୍ୟୁ ଆସେ। ଏମିତି ହଠାତ୍ କି ଭ୍ୟୁ ଆସିଛି, ଯେଉଁଥିରେ କି 11 ଲକ୍ଷ ଭ୍ୟୁ ଆସିଛି ବହୁତ କମ୍ ଦିନ ଭିତରେ। ତ ଆଜି ଆପଣମାନଙ୍କୁ ସେଇ ଚ୍ୟାନେଲଟି ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣଙ୍କର ଏଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଉନି କି ଭ୍ୟୁ ଆସୁନି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖିନେବା ଦରକାର। କାହିଁକିନା ଆମକୁ ପ୍ରତ୍ୟେକଟି ଜିନିଷରୁ ଶିଖିବାର ଅଛି। ଯଦି ଆପଣମାନେ ନ ଶିଖିବେ, ଏକ୍ସପିରିଏନ୍ସ ନ ନେବେ, ତାହେଲେ ଆପଣଙ୍କ ଭିଡ଼ିଓକୁ କେବେ ଭାଇରାଲ୍ କରିପାରିବେନି କି ଭ୍ୟୁଜ୍ ବି ଆଣିପାରିବେ ନାହିଁ। ତ ଆମେ ଦେଖିବା ସେ ଚ୍ୟାନେଲକୁ ଯାଇକି, ସିଏ ଏମିତି କ'ଣ କଲେ ଯେଉଁଥିରେ କି ଭ୍ୟୁ ନର୍ମାଲ୍ ଥିଲା, ହଠାତ୍ କି 11 ଲକ୍ଷ ଭ୍ୟୁ ଆସିଲା। ତ ଏଇଟା ଗୋଟେ ବହୁତ ବଡ଼ କଥା। ତାଙ୍କଠାରୁ ବହୁତ କିଛି ଜିନିଷ ଶିଖିବା ବି କଥା। ସେ ଚ୍ୟାନେଲଟିକୁ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇବି, ତାପରେ ଆପଣମାନେ ଯାଇକି ସର୍ଚ୍ଚ କରିକି ନିଜେ ଦେଖିବେ। ଆଉ ଲାଷ୍ଟରେ ଆପଣମାନଙ୍କୁ କହିବି, ଫାଷ୍ଟ ଆପଣମାନଙ୍କୁ ଚ୍ୟାନେଲ୍ ଦେଖେଇବି, ଲାଷ୍ଟରେ ଆପଣମାନଙ୍କୁ କହିବି ଆମେ ସେଠୁ ଶିଖିଲେ କ'ଣ। ସେଇ ଜିନିଷଟିକୁ ଯଦି ଆମେ ନିଜେ ଆପ୍ଲାଏ କରିବା ଆମ ଚ୍ୟାନେଲରେ, ତାହେଲେ ନିହାତି ଭାବରେ ଡେଫିନେଟଲି ଆମର ଭ୍ୟୁ ଆସିବ। ଭ୍ୟୁ ସମସ୍ତଙ୍କର ଆସୁଛି, ତାହେଲେ ଆମର କାହିଁକି ଆସୁନି? କିଛି ନା କିଛି ଗୋଟେ ମିଷ୍ଟେକ୍ ଆମେ କରୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଆଉ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏଇଭଳି ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଇଛି। ମୁଁ ଏବେ ୟୁଟ୍ୟୁବ୍ ଓପନ୍ କରୁଛି। ମୁଁ ତାଙ୍କୁ ସବସ୍କ୍ରାଇବ୍ ବି କରିଛି। ମୁଁ ତାଙ୍କୁ ବେଳେବେଳେ ଦେଖେ। ସେଇଟା ହେଉଛି ଗୋଟେ ବ୍ଲଗ୍ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଉଛି ରମେଶ ବ୍ଲଗ୍ସ। ଠିକ୍ ଅଛି, ଆପଣମାନେ ଏବେ ସର୍ଚ୍ଚ କରନ୍ତୁନି ଜମା। କାହିଁକି ଏବେ ସର୍ଚ୍ଚ କରନ୍ତୁନି କହୁଛି? ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି ତାଙ୍କ ଭିଡ଼ିଓକୁ, ତାଙ୍କ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିବା ପାଇଁ। କିନ୍ତୁ ଏବେ ସର୍ଚ୍ଚ କରନ୍ତୁନି, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ପ୍ରଥମେ ଦେଖନ୍ତୁ, 314 ଭିଡ଼ିଓ, 17K, 17.4K subscribers। ଠିକ୍ ଅଛି, 17,400 ତାଙ୍କର ସବସ୍କ୍ରାଇବର୍ସ, 314ଟା ଭିଡ଼ିଓ। ଠିକ୍ ଅଛି, ପ୍ରଥମେ ଆମେ ଯିବା କ'ଣ ଭିଡ଼ିଓ ଉପରକୁ ଯିବା। ତ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ପ୍ରଥମେ ଆପଣ ତାଙ୍କର ଲାଷ୍ଟ ପୁରା ଫାଷ୍ଟ ଭିଡ଼ିଓ, ଯେଉଁ ପୁରା ପୁରୁଣା ଭିଡ଼ିଓ ଯେଉଁଗୁଡ଼ାକ ସେ ପ୍ରଥମରୁ ସେ ବନେଇଥିଲେ, ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇକି ଆସୁଛି, ଯେଉଁଟାକି ଆପଣମାନେ ଡିଟେଲ୍ସ ଭଲ ଭାବରେ ବୁଝିପାରିବେ। ମୁଁ ସେଇଭଳି ଭାବରେ ବୁଝାଉଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ମୋର ସବସ୍କ୍ରାଇବର୍ସ, ମୁଁ ତାଙ୍କ ଭିଡ଼ିଓ ଦେଖେ, ବହୁତ ଟାଇମ୍ ଦେଖେ ଆଉ କମେଣ୍ଟ ବି କରେ। ଆଉ ପ୍ରଥମେ ଦେଖନ୍ତୁ, 2 ବର୍ଷ ପୂର୍ବରୁ ସେ ଷ୍ଟାର୍ଟ କରିଥିଲେ ଭିଡ଼ିଓ। ତାପରେ କିଛି ଦିନ ହେବ, 2 ବର୍ଷରେ ଏମିତି, 2 ବର୍ଷ ତଳେ କିଛି ଭିଡ଼ିଓ ବନେଇଲେ, ଯେମିତି ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ବନାଉଥିଲେ। ପ୍ରଥମେ ଆପଣମାନେ ଦେଖନ୍ତୁ, ମୋଟିଭେସନାଲ୍ ଫ୍ୟାକ୍ଟ ଟାଇପ୍ର, ଏମିତି ମିକ୍ସିଂ ଟାଇପ୍ର ଭିଡ଼ିଓ ସିଏ ବନାଉଥିଲେ। ତାପରେ 2 ବର୍ଷ ପରେ କିଛି ଦିନ ସେ ଗ୍ୟାପ୍ କରିଦେଲେ। ତାପରେ 9 ମାସ, ଏଇ ଆଜିକୁ 9 ମାସ ପୂର୍ବରୁ ସେ ପୁଣି ଷ୍ଟାର୍ଟ କଲେ, ବ୍ଲଗ୍ ଷ୍ଟାର୍ଟ କଲେ। ଠିକ୍ ଅଛି, ଦେଖିପାରୁଥିବେ ଭଲ ଭାବରେ। ତ ଦେଖିପାରୁଥିବେ, ବ୍ଲଗ୍ ଷ୍ଟାର୍ଟ କଲେ। ବ୍ଲଗ୍ସ ମାନେ ନର୍ମାଲ୍ ବ୍ଲଗ୍, ଯେଉଁଟା ଡେଲି ଲାଇଫ୍ରେ ଯେଉଁଟା ଘଟେ ଆମ ସହିତ, ସେ ସେଇଟାକୁ ହିଁ ଦେଖାନ୍ତି। ଠିକ୍ ଅଛି, ଆମେ କୁଆଡ଼େ ଗଲେ, କ'ଣ କଲେ, ସେସବୁ ଜିନିଷକୁ ସେ ଦେଖାନ୍ତି। ଦେଖନ୍ତୁ, ରେଗୁଲାର, କେଉଁ ଦିନ ବନ୍ଦ ନାହିଁ। ଦେଖନ୍ତୁ, ଦେଖି ଚାଲନ୍ତୁ ଏମିତି ପୁରା। ଦେଖନ୍ତୁ, 8 ମାସ, 7 ମାସ ଏମିତି ପୁରା କଣ୍ଟିନ୍ୟୁଅସଲି ସିଏ ବ୍ଲଗ୍ସ ଏବେ ବନେଇ ଚାଲିଲେ। ତାପରେ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଆଜିରୁ ମାସେ 2 ମାସ ପୂର୍ବରୁ ସେ କ'ଣ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆଜିକା ଭିଡ଼ିଓ, ଯେଉଁଟାକି ଆଜି ପୋଷ୍ଟ କରିଛନ୍ତି। ତାଙ୍କର 84 ଭ୍ୟୁ ଆସିଛି। ଏଠି ମାସେ ଦେଢ଼ ମାସ ହେବ। ଫ୍ରେଣ୍ଡ, ଦେଖନ୍ତୁ, ମାସେ ଦେଢ଼ ମାସ ହେବ ସେ କ'ଣ କରୁଥିଲେ ନା, ସେ ଯେଉଁ ଡେଲି ବ୍ଲଗ୍ସ ବନାଉଥିଲେ, ତାଙ୍କ ଆଖପାଖରେ ବି ଯାତ୍ରା ସିଜିନ୍, ଏଇ ଆପଣମାନେ ଜାଣିଥିବେ ଏଇ ସିଜିନ୍ର ଯାତ୍ରା ସିଜିନ୍। ଯାତ୍ରା ସିଜିନ୍କୁ ଯେତେବେଳେ ସେ ଯାତ୍ରା ସମୟରେ ବୁଲାବୁଲି କରିବା ପାଇଁ ଯାଆନ୍ତି, ସେ ଯାତ୍ରା ଷ୍ଟେଜ୍ରୁ ଯେଉଁ ପ୍ରୋଗ୍ରାମ୍ ଚାଲେ, ଯେଉଁ ଯାତ୍ରା ଚାଲେ, ତାକୁ ବି ସିଏ ମାନେ ସେଥିରେ ବି କ୍ଲିପ୍ କରିକି ପକାଇ ଦିଅନ୍ତି 10-12 ମିନିଟ୍ର। ଠିକ୍ ଅଛି, ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସିଏ ବ୍ଲଗ୍ସ ପକାଉଛନ୍ତି, ଡେଲି ଲାଇଫ୍ରେ ଯେଉଁଟା କରୁଛନ୍ତି, ତା ସହିତ ଯାତ୍ରା ବି ପକାଇ ଦେଉଛନ୍ତି। ସେଇଟା ଗୋଟେ ବ୍ଲଗ୍ସରେ ଯାଉଛି, ଯେଉଁଟାକି ଲୋକମାନଙ୍କୁ ଦେଖାଉଛନ୍ତି। ଠିକ୍ ଅଛି, ତା ସହିତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ହଠାତ୍ କି ଦେଖନ୍ତୁ, ତାଙ୍କ ନର୍ମାଲ୍ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି, 200, 300, 400, 500, 600, ଏମିତି ଗୋଟେ ନର୍ମାଲ୍ ଭ୍ୟୁ ଆସେ। ଏଇଠି ତାଙ୍କର 11 ଲକ୍ଷ ଭ୍ୟୁ ଆସିଛି। କେଉଁଟା ଭ୍ୟୁ ଆସିଛି 11 ଲକ୍ଷ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯାତ୍ରା ଭ୍ୟୁଟା 2 ୱିକ୍, ମାନେ 2 ସପ୍ତାହ ପୂର୍ବରୁ। ଆପଣମାନେ ଦେଖିପାରୁଥିବେ, ଇଏ 2 ମାସ ହେବ ମାନେ ଯାତ୍ରା ଭିଡ଼ିଓ ପକାଇ ଚାଲୁଥିଲେ। ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ନାଟକ କେବେ ଦେଖିନଥିବେ। ଆପଣମାନେ ଦେଖିପାରୁଥିବେ, 11 ଲକ୍ଷ ଭ୍ୟୁ ଆଇଛି। ଆପଣମାନେ ଏଇଠି ଟିକେ ଚିନ୍ତା କରନ୍ତୁ, ଏଇଠି 11 ଲକ୍ଷ ଭ୍ୟୁ ଆସିବାର କାରଣଟି କ'ଣ? ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ଦେଖନ୍ତୁ, ପ୍ରଥମ କଥା ହେଲା, 11 ଲକ୍ଷ ଭ୍ୟୁ ମାନେ ଆସିବାର କାରଣ ଗୋଟିଏ ଜିନିଷ, ଆଉ କିଛି କାରଣ ନାହିଁ। ଏଇଟା ହେଉଛି କନସିଷ୍ଟେନ୍ସି। କନସିଷ୍ଟେନ୍ସି କ'ଣ ନା ରେଗୁଲାର। ଆମେ ଯଦି ଗୋଟିଏ ଜିନିଷକୁ ରେଗୁଲାର ତାକୁ, ସପୋଜ୍ ଗୋଟେ କାନ୍ଥକୁ ଆମେ ପିଟିବା, ସିଏ ଥରେ, ଦୁଇଥର, ଚାରିଥର, ପାଞ୍ଚ ଥର ଆମେ କାନ୍ଥଟା ଭାଙ୍ଗିବନି। ଯଦି ଆମେ 100 ଥର ମାନେ ସେଇଠି ପାହାରଟା ଦେବା, ତାହେଲେ କାନ୍ଥ ଭାଙ୍ଗିଯିବ ଡେଫିନେଟଲି। ସେଇଭଳି ସେ ଦେଖନ୍ତୁ, ପ୍ରତ୍ୟେକ ଦିନ ସେ ବ୍ଲଗ୍ସ ବନାଉଛନ୍ତି, କିଛି ନା କିଛି ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବକୁ ସିଗ୍ନାଲ ଯାଉଛି ଯେ ଏଇ ଭିଡ଼ିଓ, ଏଇ ଚ୍ୟାନେଲରେ ଡେଲି ଭିଡ଼ିଓ ବନାଉଛି। ସେ ଲୋକଙ୍କ ପାଖକୁ ଆହୁରି ସେ ବୁଷ୍ଟ କରୁଛନ୍ତି ଓ ଲୋକଙ୍କ ପାଖକୁ ଆମର ଇମ୍ପ୍ରେସନ୍ ବି ବହୁତ ମାନେ ଦିନକୁ ଦିନ ଅଧିକ ଅଧିକ ଇମ୍ପ୍ରେସନ୍ ବି ଦିଅନ୍ତି। ଠିକ୍ ଅଛି, ସେଇ ଟାଇପ୍ର ଏଥିରେ ଭ୍ୟୁ ଆସିବାର ମୁଖ୍ୟ କାରଣ ହେଉଛି ତାଙ୍କର କନସିଷ୍ଟେନ୍ସି, ମାନେ ରେଗୁଲାର।
ଯଦି ଆପଣମାନେ ଦେଖିଥିବେ, କିଛି କିଛି ଲୋକ ଅଛନ୍ତି, କିଛି କିଛି ଯେଉଁ ଚ୍ୟାନେଲ୍ ଚଲାଉଛନ୍ତି, ସେମାନଙ୍କର ଯଦି 200, 400, 500 ଭ୍ୟୁ ଆସେ, ତାଙ୍କୁ ଗୋଟେ ନର୍ମାଲ୍ ଲାଗେ, ବହୁତ ଛୋଟ ଲାଗେ। ସେଥିପାଇଁ ସିଏ ଆଉ ଅନ୍ୟ ଭିଡ଼ିଓ ଆଉ ଅପଲୋଡ଼ କରିବା ପାଇଁ ଇଚ୍ଛା କରନ୍ତିନି। କିନ୍ତୁ ନା, ୟାଙ୍କର ଗୋଟେ ଡେଲି ରୁଟିନ୍ ଭଳିଆ, ଡେଲି ଡ୍ୟୁଟି ଭଳିଆ ସେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରନ୍ତି। ଏଇଠି ଦେଖିପାରୁଥିବେ, ଏକାଥରେ 11 ଲକ୍ଷ। ଆଉ ଏ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଛି। ଚିନ୍ତା କରନ୍ତୁ, ଯଦି 11 ଲକ୍ଷ ଭ୍ୟୁ ଆସିଛି, ତାହେଲେ 11 ଲକ୍ଷରେ ମାନେ ରେଭିନ୍ୟୁ କେତେ ଆସିଥିବ, ଟଙ୍କା କେତେ ମିଳିଥିବ, ବିଶ୍ୱାସ ବୁଝିପାରୁଛନ୍ତି ତ? ତାହେଲେ ଏଇଠି ଚିନ୍ତା କରନ୍ତୁ, ସେ ଯେତେ ଦିନ ହେଲା ପରିଶ୍ରମ କରିକି ଆସିଲେଣି, ଏକାଥରେ ଆଟ୍ ଆ ଟାଇମ୍ ଗୋଟିଏ ଥର ଏକାଥରେ ତାଙ୍କୁ ପଇସା ମିଳିଗଲା। ବୁଝିପାରୁଛନ୍ତି ତ? ଏଇ ଟାଇପ୍ର ଆପଣମାନେ କାମ କରନ୍ତୁ। ବେଶୀ ମୁଁ ଅଧିକ କିଛି କହିବିନି। ଆପଣମାନେ କନସିଷ୍ଟେନ୍ସି ରଖନ୍ତୁ, ରେଗୁଲାରିଟି କରନ୍ତୁ। ଭ୍ୟୁ ନ ଆସୁ, ଭ୍ୟୁ ଉପରେ ଆଶା ରଖନ୍ତୁନି। ଆପଣଙ୍କ କର୍ମ କରିଚାଲନ୍ତୁ। ଆଜି ନହେଲେ କାଲି ଡେଫିନେଟଲି ଆପଣଙ୍କର ସବୁ ମୂଳ ଲାଭ ସବୁ କିଛି ଫେରିଯିବ। ଠିକ୍ ଅଛି? ଇଏ ହେଉଛି ଗ୍ୟାରେଣ୍ଟେଡ଼। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ। ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ, କିଛି କିଛି ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ନ ଆସିଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ପାଇପାରିବେ। Thank you.